ଅଭ୍ୟାସଗତ ମଦ୍ୟପ ପୋଲିସ ଅଧିକାରୀଙ୍କ ପାଇଁ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି ପୋଲିସ ବାବୁ ନିଜର ଏହି ବଦଭ୍ୟାସ ନ ଛାଡ଼ିବେ, ତେବେ ସେମାନଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମଦ୍ୟପାନ ଯୋଗୁଁ ପୋଲିସ କର୍ମଚାରୀ ଅସୁସ୍ଥ ହେଉଛନ୍ତି, ସେମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏପରି ଅଧିକାରୀଙ୍କ ଅବସର ଦେଇ ସେମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି କରାଯିବ। ଭିଆର୍ଏସ୍ ପାଇଁ 300 ପୋଲିସଙ୍କ ତାଲିକା କରାଯାଇଛି। ସରକାର କହିଛନ୍ତି, ଏହି ବ୍ୟବସ୍ଥା ପୂର୍ବରୁ ଥିଲେ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା, କିନ୍ତୁ ଆଗାମୀ ଦିନରେ ଏହାକୁ କଡ଼ାକଡ଼ି କରାଯିବ। ଅଭ୍ୟାସଗତ ମଦ୍ୟପ ପୋଲିସ ଅଧିକାରୀଙ୍କ ପାଇଁ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୋଲିସ ବାବୁ ନିଜର ଏହି ବଦଭ୍ୟାସ ନ ଛାଡ଼ିଲେ ସେମାନଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମଦ୍ୟପାନ ଯୋଗୁଁ ପୋଲିସ କର୍ମଚାରୀ ଅସୁସ୍ଥ ହେଉଛନ୍ତି, ସେମାନଙ୍କ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏପରି ଅଧିକାରୀଙ୍କୁ ଅବସର ଦେଇ ସେମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି କରାଯିବ। ଅଭ୍ୟାସଗତ ମଦ୍ୟପ ପୋଲିସ ଅଧିକାରୀଙ୍କ ପାଇଁ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି ପୋଲିସ ବାବୁ ନିଜର ଏହି ବଦଭ୍ୟାସ ନ ଛାଡ଼ିବେ, ତେବେ ସେମାନଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମଦ୍ୟପାନ ଯୋଗୁଁ ପୋଲିସ କର୍ମଚାରୀ ଅସୁସ୍ଥ ହେଉଛନ୍ତି, ସେମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏପରି ଅଧିକାରୀଙ୍କ ଅବସର ଦେଇ ସେମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି କରାଯିବ। ଭିଆର୍ଏସ୍ ପାଇଁ 300 ପୋଲିସଙ୍କ ତାଲିକା କରାଯାଇଛି। ସରକାର କହିଛନ୍ତି, ଏହି ବ୍ୟବସ୍ଥା ପୂର୍ବରୁ ଥିଲେ ମଧ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା, କିନ୍ତୁ ଆଗାମୀ ଦିନରେ ଏହାକୁ କଡ଼ାକଡ଼ି କରାଯିବ। ଅଭ୍ୟାସଗତ ମଦ୍ୟପ ପୋଲିସ ଅଧିକାରୀଙ୍କ ପାଇଁ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୋଲିସ ବାବୁ ନିଜର ଏହି ବଦଭ୍ୟାସ ନ ଛାଡ଼ିଲେ ସେମାନଙ୍କୁ ଦିଆଯିବ ସ୍ୱେଚ୍ଛାକୃତ ଅବସର। ଏନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମଦ୍ୟପାନ ଯୋଗୁଁ ପୋଲିସ କର୍ମଚାରୀ ଅସୁସ୍ଥ ହେଉଛନ୍ତି, ସେମାନଙ୍କ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏପରି ଅଧିକାରୀଙ୍କୁ ଅବସର ଦେଇ ସେମାନଙ୍କ ସ୍ଥାନରେ ନୂଆ ନିଯୁକ୍ତି କରାଯିବ।